ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ମାଛ ମୁଣ୍ଡରେ କେମିତି ମୁଢ଼ି ଘାଣ୍ଟ ପ୍ରସ୍ତୁତ ହୁଏ, ସେଇ ବିଷୟରେ ଆଜି କରିବା। ତ ମୁଢ଼ି ଘାଣ୍ଟ ପାଇଁ ଆମେ ସବୁବେଳେ ତ ଡାଲି ନେଉ, ଅନ୍ୟାନ୍ୟ ମସଲା ବି ନେଉ, କିନ୍ତୁ ଏଠି ଆମେ ସ୍ପେଶାଲ ଆଜି ପାଳଙ୍ଗ ଶାଗ ବ୍ୟବହାର କରୁଛେ, କାହିଁକିନା ପାଳଙ୍ଗ ଶାଗରେ ବହୁତ ପୋଟାସିୟମ୍ ଆଉ ଆଇରନ୍ ରହିଛି। ଆଇରନ୍ ଯେହେତୁ ଅଧିକା ଅଛି, ପୋଟାସିୟମ୍ ଅଛି, ଆମେ ଖାଦ୍ୟ ପାଇଁ ଏଠି ବହୁତ ପୁଷ୍ଟିକର ହେବ। ତେଣୁ ଆମେ ଏଠି ପାଳଙ୍ଗ ଶାଗ ଏଇ ଘାଣ୍ଟରେ ବ୍ୟବହାର କରୁଛେ। ଆଉ କ'ଣ କ'ଣ ଦରକାର ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି 4 ପିସ୍ ମାଛ ନେଇଛି, ମୁଣ୍ଡ, ଲାଞ୍ଜ ଆଉ ପେଟ ମାଛ। ତା ସହିତ ଅଦା, ରସୁଣ ଆଉ ପିଆଜର ପେଷ୍ଟ ନେଇଛି। ଗୋଟେ ପିଆଜ ଆଉ 2ଟି ରସୁଣ ଆଉ ଖଣ୍ଡେ ଅଦା ନେଇଛି, ଯାହାକୁ ପେଷ୍ଟ ପ୍ରସ୍ତୁତ କରିଛି। ତା ସହିତ ଦେଖନ୍ତୁ, ଏଠି କଟା ପିଆଜ, ରସୁଣ ଆଉ ଅଦା ରଖିଛି, ଯେଉଁଟା ଡାଲିରେ ସିଝେଇବାକୁ ପଡ଼ିବ। ଆଉ 2ଟା ଟମାଟୋ ଛୋଟ ଛୋଟ କରିକି ମୁଁ କାଟିଦେଇଛି, ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ କାଟିକି ରଖିଛି। ତା ସହିତ ଗରମ ମସଲା ଆଉ ଆମର ଟର୍ମେରିକ୍ ପାଉଡ଼ର 2 ଚାମଚ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ତା ସହିତ ଟିକେ ରେଡ଼୍ ଚିଲି ବା ଚିଲି ପାଉଡ଼ର ମଧ୍ୟ ଟିକେ ପକାଇବା। ଆଉ ଏଠି ସ୍ପେଶାଲ ଗୋଟେ ବିଡ଼ା ମୁଁ ପାଳଙ୍ଗ ଶାଗ ନେଇଛି, ଯେଉଁଟାକୁ ଧୋଇକି ଭଲସେ ଚୁନ ଚୁନ କରିକି କାଟି ଦେଇଛି। ବର୍ତ୍ତମାନ କେମିତି ପ୍ରସ୍ତୁତ କରିବା ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରେସର କୁକର୍ ବସାଇ ଦେଇଛି ଚୁଲିରେ, ହାଇ ଫ୍ଲେମ୍ରେ ବସାଇଦେବା। ବର୍ତ୍ତମାନ ଯେଉଁ ସବୁ ଡାଲି ଗୁଡ଼ିକ ମୁଁ ବତୁରିଥିଲି, ସେଇ ଡାଲି ଗୁଡ଼ିକ ସେ ପ୍ରେସର କୁକର୍ରେ ପକାଇଦେଲି। ଦେଖନ୍ତୁ, ସବୁତକ ଡାଲି ପକାଇ ଦେଇଛି। ଡାଲିଟା ଯେତିକି ତାକୁ ବୁଡ଼ିଲା ଭଳିଆ ଟିକେ ପାଣି ଆମେ ଦେବା, ଯେମିତିକି ସେ ଭଲ ଭାବରେ ସିଝିବ। ଦେଖନ୍ତୁ, ଯେତିକି ଡାଲି ଅଛି ତା ଜଷ୍ଟ ବୁଡ଼ିଲା ଭଳିଆ ଆମେ ପାଣି ଦେବା, ବେଶୀ ପାଣି ଦେବାନି, ପାଣିଆ ହେଇଯିବ। ତେଣୁ ଜଷ୍ଟ ବୁଡ଼ିଲା ଭଳିଆ ମୁଁ ଦେଇଦେଇଛି। ତା ଦେହରେ କିଛି ହଳଦୀ ଆଉ ଲୁଣ ଦେବା। ଦେଖନ୍ତୁ, ଏଥିରେ ମୁଁ 1 ଚାମଚ ହଳଦୀ, 1 ଚାମଚ ଲୁଣ ପକାଇ ଦେଉଛି। ତାପରେ ତାକୁ ପ୍ରେସର ଦେଇଦେବା। ଆଉ ଗୋଟେ କଥା ଏଠି ମନେ ରଖିଥିବେ, ପ୍ରେସର ଦେବା ପୂର୍ବରୁ ସେଥିରେ କଟା ହେଇକି ରହିଥିବା ପିଆଜ, ରସୁଣ, ଅଦା ବହୁତ କମ୍ ପରିମାଣରେ। ଦୁଇଟା ପ୍ରେସର ଆସିବା ପର୍ଯ୍ୟନ୍ତ, 3ଟା ପ୍ରେସର ଆସିବା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ରଖିଦେବା। 3ଟା ପ୍ରେସର ଆସିସାରିଲା ପରେ ଆମେ ତାକୁ ବନ୍ଦ କରିଦେବା ଆଉ ଟିକେ ସମୟ ପରେ ଖୋଲିବା। ବର୍ତ୍ତମାନ ଆମେ ମୁଢ଼ି ଘାଣ୍ଟ ତିଆରି କରିବା ପାଇଁ ଚୁଲି ଲଗେଇଲେ ବା ଗ୍ୟାସ୍ ଅନ୍ କଲେ। ଗ୍ୟାସ୍ ଅନ୍ କଲା ପରେ ବର୍ତ୍ତମାନ ଆମେ ତା ଦେହରେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ହାଇ ଫ୍ଲେମ୍ରେ ରଖିବେ, ଟିକେ କଡ଼େଇ ତାତିଯିବ। କଡ଼େଇ ତାତି ସାରିଲା ପରେ ସେଥିରେ ଆମେ 2 ଚାମଚ ତେଲ ଦେବା। ବେଶୀ ତେଲ ଦରକାର ନାହିଁ, 2 ଚାମଚ ତେଲ ଦେବା। ଦେଇ ସାରିଲା ପରେ ସେ ତେଲ ଟିକେ ଗରମ ହେବା ପାଇଁ ସମୟ ଦେବା ତାକୁ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ପକାଇବା ଆମର ପିଆଜ ଆଉ ରସୁଣ ଅଦା ବଟା। ଆମ ତେଲ ତାତିଗଲାଣି। ଆମେ ଯେଉଁ ବଟା ରଖିଥିଲେ ରସୁଣ, ଅଦା ଆଉ ପିଆଜର, ତାକୁ ବର୍ତ୍ତମାନ ମୁଁ ପକାଇଦେଲି। ତେଲରେ ଟିକେ ଭଲ ଭାବରେ ତାକୁ ରାନ୍ଧିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲରେ ସେ ଯେଉଁ ମସଲା ବଟାଟା ଦେଇଦେଇଛି। ଏଇଠି ଗୋଟେ କଥା ମନେ ରଖିବେ, ଆମେ ଯେଉଁ ପ୍ରେସର ଦେଉଛେ, 2ଟି ପ୍ରେସର ପରେ ଆମେ ବନ୍ଦ କରିଦେବା। ପୁଣି ଖୋଲିକି ତା ଦେହରେ ପାଳଙ୍ଗ ଶାଗ ପକାଇଦେବା ଆଉ ତାକୁ ଆଉ ଥରେ ଟିକେ ସିଝିବା ପାଇଁ ଦେବା। 2ଟି ପ୍ରେସର ପରେ ଆମେ ଏଇଟା କଲେ ପାଳଙ୍ଗ ଶାଗଟା ବି ଭଲ ଭାବରେ ସିଝିଯିବ। ତେଣୁ ବର୍ତ୍ତମାନ ମୁଁ ଦେଖନ୍ତୁ ଏଥିରେ ଲୁଣ 1 ଚାମଚ ଲୁଣ ପକାଉଛି, କାରଣ ଅଲରେଡ଼ି ଡାଲିରେ ଆମର ଲୁଣ ପଡ଼ିସାରିଛି, ତେଣୁ ଏଥିରେ କମ୍ ଲୁଣ ପକାଇବା। ଆଉ 1 ଚାମଚ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା, ଯେମିତିକି ମସଲାଟା ପାଣି ଅଂଶ ମରିବ ଆଉ ତାର ମିଠାସ ବା ତାର ମିଠା ଅଂଶ ବାହାରିବ ଆଉ ଭଲ ଭାବରେ ତେଲରେ ସେ ମିଶିବ। ଏତିକି ଆମେ କଲା ପରେ ତାକୁ ଟିକେ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଇଏ ଫୁଟୁଛି ମସଲା। ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, ରାଗ ଟିକେ ଟିକେ ଲାଗିଲେ ଭଲ ଲାଗିବ।
ତେଣୁ ଗୋଟେ ଚାମଚ ଲଙ୍କାଗୁଣ୍ଡ ମୁଁ ପକାଇଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ପାରିବେ, ହାଫ୍ ଚାମଚ ବି ପକାଇ ପାରିବେ। ଯେତିକି ରାଗ ଆପଣ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତ ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଯାଇଛି। ତାକୁ ବି ମୁଁ ହାଇ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ମିଶାଉଛି। ଆପଣ ବର୍ତ୍ତମାନ ହାଇ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍କୁ ଆଣିବେ। ମିଡ଼ିୟମ୍ ଫ୍ଲେମ୍ରେ ସେ ଫୁଟିବ ଭଲକି, ଏମିତି ପାଣି ମରିବ। ସେଥିରେ ବର୍ତ୍ତମାନ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପକାଉଛି ଗରମ ମସଲା। ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇଦେଲି। ଆଉ କିଛି ମସଲା ଏଥିରେ ପକାଇବେନି, କେବଳ ଗରମ ମସଲା ହିଁ ପକାଇବେ, କାରଣ ସେ ଗୋଟେ ଭଲ ବାସ୍ନା ଆସିବ ଗରମ ମସଲାର। ଆଉ ଅନ୍ୟ ମସଲା ଆପଣ ଯଦି ପକାଇବେ, ସେ ବାସ୍ନାଟା ଆସିବନି। ସେଥିପାଇଁକି ଆମେ ଏଥିରେ କେବଳ ଗରମ ମସଲା ମିଡ଼ିୟମ୍ ଆଞ୍ଚରେ ପକାଇକି ସେ ମସଲାଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଇଏ ମସଲା ଟିକେ ହେଇ ଆସିଲାଣି। ମୁଁ ତାକୁ ଘୋଡ଼େଇ ଦେଇଥିଲି 2 ମିନିଟ୍ ପାଇଁ। ତାପରେ ତାକୁ କାଢ଼ିଲା ପରେ ଏ ପ୍ରାୟ ପାଣି ମରି ଆସିଲାଣି। ଆଉ ଟିକେ 1-2 ମିନିଟ୍ ସମୟ ନେବ। ତେଣୁ ମସଲାକୁ ବର୍ତ୍ତମାନ ଆଉ ଟିକେ ହେବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ମଧ୍ୟରେ ଆମେ ମାଛ ମୁଣ୍ଡଟାକୁ ଛେଚିକି ମୁଁ ରଖିଦେଇଛି। ଦେଖନ୍ତୁ, ଏଥିରେ ସେଇ 4 ପିସ୍ ମାଛକୁ ଭଲ ଭାବରେ ଛେଚିକି ରଖିଦେଇଛି, ଯେଉଁଟାକି ମସଲାରେ ବର୍ତ୍ତମାନ କଷିବା। ଦେଖନ୍ତୁ, ଡାଲି 2ଟା ହୁଇସିଲ୍ ଆସିକି ରହିଯାଇଛି। ଆମେ ତାକୁ ବର୍ତ୍ତମାନ ଖୋଲି ଦେଇକି ଦେଖନ୍ତୁ, ଏ ଡାଲି ପ୍ରାୟ ସିଝି ଯାଇଛି, ପ୍ରାୟ ସିଝି ଯାଇଛି। ଦେଖନ୍ତୁ, ଏତିକି ସିଝା ବେଳେ ମାନେ ଅଧାଠୁ 75% ସିଝି ଯାଇଛି। ଆଉ ଟିକେ ସିଝିବାକୁ ଅଛି। ସେତେବେଳେ ଆମେ କ'ଣ କରିବା, ସେଥିରେ ଯେଉଁ ପାଳଙ୍ଗ ଶାଗ ମୁଁ କାଟିକି ରଖିଥିଲି, ସେତକ ପକାଇଦେବା। ତାକୁ ଆଉ ଟିକେ ସିଝିବା ପାଇଁ ଦେବା। ପାଳଙ୍ଗ ଶାଗ ହିଁ ତା ଭିତରେ ଏମିତି ସିଝିବ। ତାକୁ ପକାଇଦେଲି। ଦେଖନ୍ତୁ, ପାଳଙ୍ଗ ଶାଗ ପକାଇଦେଲି। ବର୍ତ୍ତମାନ ଡାଲି ସହିତ ତାକୁ ଭଲକି ମିଶେଇକି ଆଉ ଥରେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଯେଉଁ ଡାଲି ଭିତରେ ପାଳଙ୍ଗ ଶାଗ ମିଶିଯାଇଛି, ତାକୁ ଆମେ ଆଉ ଗୋଟିଏ ପ୍ରେସର୍ ଦେଇଦେବା। ଗୋଟେ ପ୍ରେସର୍ ଦେଇଦେଲେ ସେ ଡାଲି ବି ପାଳଙ୍ଗ ସହିତ ସିଝିଯିବ। ତେଣୁ ଏଇଠି ମନେ ରଖିବେ, 2ଟା ପ୍ରେସର୍ ଦେବେ ହାଇ ଆଞ୍ଚରେ। ଆଉ 2ଟା ପ୍ରେସର୍ ପରେ ଡାଲିଟାକୁ ଖୋଲିଦେବେ। ଖୋଲିଦେଲା ପରେ ପୁଣି ପାଳଙ୍ଗ ପକାଇବେ। ପାଳଙ୍ଗ ପକାଇକି ଗୋଟିଏ ପ୍ରେସର୍ ଦେବେ। ତାପରେ ବନ୍ଦ କରିଦେବେ ଚୁଲା ଆଉ ଥଣ୍ଡା ଟିକେ ହେଇସାରିଲା ପରେ ଖୋଲିଦେବେ। ଏଠି ବର୍ତ୍ତମାନ ମସଲା ହେଇ ଆସିଛି। ଆମେ ସେଥିରେ ଟମାଟୋ କଟା ପକାଇଦେବା। ଯେଉଁ ଟମାଟୋ ଥିଲା, ସିଏ ଭଲ ଭାବରେ ମସଲା ସହିତ ଜାରି ହେଇଯିବ। ଅଧା ଟମାଟୋ ହେଲା ବେଳକୁ ତା ଦେହରେ ମାଛ ଛେଚାକୁ ପକାଇବା। ବର୍ତ୍ତମାନ ଟମାଟୋ ସବୁ ଛାଡ଼ିଦେବା। ଟିକେ ସିମ୍ରେ ଏଇଟାକୁ କରିବେ, ଏଇଟାକୁ ବେଶୀ ଆଞ୍ଚରେ କରିବେନି, ପୋଡ଼ିଯିବ। ତେଣୁ ବର୍ତ୍ତମାନ ମୁଁ ଟମାଟୋ ଦେଇକି ଆଉ ଥରେ ତାକୁ ଘୋଡ଼େଇ ଦେଉଛି 2 ମିନିଟ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଘୋଡ଼େଇଥିଲେ ମସଲାକୁ, ଏ ମସଲା ବର୍ତ୍ତମାନ ହେଲାଣି କି ନାହିଁ ଦେଖିବା। ଏଇଠି ଟିକେ ଟିକେ ଆଉ ଟିକେ ହେବ। ତାକୁ ଟିକେ ଚାପି ଚାପି ଦେବା, ଦେଖିବା ଟମାଟୋଟା ତା ସାଙ୍ଗେ ମସଲା ସାଙ୍ଗେ ମିଶିଲାଣି। ପ୍ରାୟ ମିଶି ଆସିଲାଣି, ଆଉ ଟିକେ ହେଲେ ହେଇଯିବ। ବାସ୍ନା ବି ଆସିବ ମସଲାର, ବହୁତ ସୁନ୍ଦର ବାସ୍ନା ଆସିବ। ଦେଖନ୍ତୁ, ସେମିତି ଛାଡ଼ିଦେବା ଆମେ। ଆଉ ସେଥିରେ ପାଣି କି ତେଲ କିଛି ଦେବା ଦରକାର ନାହିଁ। ଖାଲି ଆଉ ଜଷ୍ଟ ଆଉ ଥରେ ଘୋଡ଼େଇ ଦେଲେ ଆଉ ଗୋଟେ ମିନିଟ୍ ପରେ ତାକୁ ଆମେ ଖୋଲିବା। ଏଠି ଦେଖନ୍ତୁ, ପ୍ରେସର କୁକରରେ ଆମର ପାଳଙ୍ଗ ଶାଗ ଡାଲିରେ ପଡ଼ିଯାଇଛି। ଆଉ ସେ ଗୋଟେ ପ୍ରେସର ଆସିଲା ପରେ ଆମେ ତାକୁ ବନ୍ଦ କରିଦେବା। ଆଉ ଯେତେବେଳେ ବନ୍ଦ କରିବା, ସାଙ୍ଗେ ସାଙ୍ଗେ ଖୋଲିବାନି, ଟିକେ ସମୟ ଟାଇମ୍ ଦେବା। ଗୋଟେ ମିନିଟ୍ ପରେ ତାକୁ ଖୋଲିବା। ଏବେ ଦେଖନ୍ତୁ, ପୁରାପୁରି ମସଲା ହେଇଗଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି। ତେଣୁ ଏ ମସଲାରେ ଆମେ ଏଇ ମାଛ ମୁଣ୍ଡ ଯେଉଁ ଛେଚା କରିକି ଆମେ ରଖିଥିଲେ, ସବୁତକ ପକାଇଦେବା। ଦେଖନ୍ତୁ, ମାଛ ମୁଣ୍ଡ ଏଥିରେ ସବୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲକି ମସଲା ସହିତ ଟିକେ ଘାଣ୍ଟି ଦେବା। ଯେମିତି ମାଛ ମୁଣ୍ଡ ପୁରା ମସଲା ସହିତ ମିଶିଯିବ।
ବର୍ତ୍ତମାନ ଦେଖନ୍ତୁ, ମାଛ ମୁଣ୍ଡ ଯେଉଁ ଛେଚା କରିଥିଲି, ମୁଁ ତାକୁ ମସଲାରେ ପକାଇ ଦେଇଛି। ଆଉ ମସଲାକୁ ମଧ୍ୟ ମଝିରେ ମଝିରେ କଷି ଦେଉଛି। ତା ସହିତ ମାଛ ମୁଣ୍ଡ ଯେମିତି ଭଲ ଭାବରେ ମିଶିଯିବ, ଗୋଟେ ସୁନ୍ଦର ବାସ୍ନା ଆସିବ। ଯେମିତି ମାଛ ମୁଣ୍ଡ ମସଲାର ମିଶିଲା ପରେ ଗୋଟେ ବଢ଼ିଆ ବାସ୍ନା ଆସିବ। 2 ମିନିଟ୍ 3 ମିନିଟ୍ ଲାଗିବ। 3 ମିନିଟ୍ ପରେ ହେଇ ମସଲାଟା ହେଇଯିବ। 3 ମିନିଟ୍ ଆପଣ ଛାଡ଼ି ଦିଅନ୍ତୁ, ଦେଖିବେ ମସଲା ହେଇଯିବ। ମୁଁ ମସଲାକୁ ବର୍ତ୍ତମାନ ଘୋଡ଼େଇ ଦେଇଛି। 3 ମିନିଟ୍ ହେଇସାରିଲା ପରେ ତାକୁ ଖୋଲିଦେବା। ଏବେ ଆସନ୍ତୁ ଦେଖିବା, ଆମର ଡାଲି ପ୍ରସ୍ତୁତ ହେଇଯାଇଛି। ଯେଉଁ ପାଳଙ୍ଗ ଶାଗ ସିଝି ଯାଇଛି ଭଲ ଭାବରେ ଡାଲିରେ, ଡାଲି ବି ସିଝି ଯାଇଛି, ପାଳଙ୍ଗ ଶାଗ ବି ସିଝି ଯାଇଛି। ଆଉ ଯେତିକି ପାଣି ଅଂଶ ଅଛି, ସିଏ ବି ଆମର ମୁଢ଼ି ଘାଣ୍ଟ ପାଇଁ ଠିକ୍ ପାଣି ଅଛି। ମୁଁ ପାଣି ଦେଲାବେଳେ ଆପଣମାନଙ୍କୁ କହିଥିଲି ଯେ ଡାଲି ପକାଇ ସାରିଲା ପରେ ଟିକେ ଡାଲି ଉପରକୁ ବୁଡ଼ିକି ଉପରକୁ ପାଣି ଦେବେ ମାପ ଅନୁସାରେ, ତ ସେତିକି ପାଣି ହେଇଯିବ। ଏବେ ଦେଖନ୍ତୁ, ଡାଲି ଆମର ରେଡ଼ି। ଆପଣ ଆକୁ ବର୍ତ୍ତମାନ ମାଛ ଯେଉଁ ଦିଆଯାଇଛି ମସଲାରେ, ସେଥିରେ ପକାଇଦେବେ। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଆମେ ଢକ୍କଣକୁ କାଢ଼ିଦେବା ବା ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ପୁରାପୁରି ବହୁତ ସୁନ୍ଦର ଭାବରେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ମାଛ ଛେଚା ସହିତ ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଟମାଟୋ ବି ଟିକେ ଟିକେ ଅଧା ଅଧା ଖଣ୍ଡା ଖଣ୍ଡା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତେଣୁ ତାକୁ ଭଲକି ମିଶାଇ ଦେବେ। ମିଶାଇ ସାରିଲା ପରେ ଏଥିରେ ଡାଲି ଯେଉଁ ପ୍ରେସର କୁକରରେ ଆମେ ରଖିଛେ ପାଳଙ୍ଗ ଶାଗ ସହିତ, ତାକୁ ପକାଇଦେବେ। ଏସବୁ କଲାବେଳେ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ କରୁଥିବେ, ହାଇ ଫ୍ଲେମ୍ ଦେବେନି। ଇଏ ମିଡ଼ିୟମ୍ ଆଞ୍ଚରେ ହିଁ ଭଲ ହେବ। ବର୍ତ୍ତମାନ ମୁଁ ପ୍ରେସର କୁକରର ଡାଲି ସବୁ ଆଦେହରେ ପକାଇଦେବି। ଦେଖନ୍ତୁ, ଯେତେ ସବୁ ଆମର ଥିଲା ଡାଲି ଆଉ ପାଳଙ୍ଗ ଶାଗ ସବୁତକ ପକାଇଦେଲି। ବହୁତ ସୁନ୍ଦର ବାସ୍ନା ଆସୁଛି, ଦେଖା ବି ଯାଉଛି ବଢ଼ିଆ। ଦେଖନ୍ତୁ, ବର୍ତ୍ତମାନ ଏଇ ମାଛ ସହିତ ଏ ଡାଲିକୁ ଭଲ ଭାବରେ ଘାଣ୍ଟି ଦେବେ, ମିଶାଇ ଦେବେ। ଏଥିରେ ଆଉ କିଛି ପଡ଼ିବନି, ଲୁଣ ହଳଦୀ ସବୁ ପଡ଼ିଯାଇଛି। ତେଣୁ ଆଉ କିଛି ପଡ଼ିବାର ନାହିଁ। ପାଣି ବି ବଢ଼ିଆ ଅଳ୍ପ ଅଳ୍ପ ଆଦେହରେ ଅଛି, ଯେମିତିକି ଆମେ ରୁଟିରେ, ପରଟାରେ, ସବୁଥିରେ, ଭାତରେ ମଧ୍ୟ ଖାଇପାରିବା। ସୁନ୍ଦର ବାସ୍ନା ଆସୁଛି, ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏତିକି ପାଣି ଥିବ, ମାନେ ଜଷ୍ଟ ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଲାଗୁଥିବ, ଆପଣ ତାକୁ ବନ୍ଦ କରିଦେବେ। ଗୋଟେ ମିନିଟ୍ ଫୁଟିଲା ପରେ ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ଫୁଟୁଛି। ଗୋଟେ ମିନିଟ୍ ପରେ ତାକୁ ବନ୍ଦ କରିଦେବେ। ଆଉ ବର୍ତ୍ତମାନ ମୁଢ଼ି ଘାଣ୍ଟ ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଏଇ ସ୍ୱାଦିଷ୍ଟ ମନଲୋଭା ମୁଢ଼ି ଘାଣ୍ଟ ଆପଣମାନେ ତିଆରି କରନ୍ତୁ, ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ତା'ର ମଜା ନିଅନ୍ତୁ। ଆଜି ତ ମୁଢ଼ି ଘାଣ୍ଟ ଆମର ପାଳଙ୍ଗ ଶାଗ ସହିତ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ ଦିଅନ୍ତୁ। ପୁଣି ନେକ୍ସଟ ରୋଷେଇ ଘରକୁ ଆସିବା ପର୍ଯ୍ୟନ୍ତ ମୁଁ ରହିଲି। ଧନ୍ୟବାଦ।